ଗ୍ରାମଠାରେ ଚାଲିଥିବା ନବକୁର୍ଣ୍ଣୟ ଗାୟତ୍ରୀ ଯଜ୍ଞର ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅଧୀନସ୍ଥ ପଲନା ଗ୍ରାମ ପଞ୍ଚାୟତର ଟେପସା ଗ୍ରାମରେ 2 ଦିନ ଧରି ଚାଲିଥିବା ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ପୂର୍ଣ୍ଣାହୁତି ସହ ଯଜ୍ଞ ସମ୍ପୂର୍ଣ୍ଣ ହୋଇଯାଇଛି। ଶନିବାର ଦିନ 3 ଘଣ୍ଟା ସମୟରେ ଗ୍ରାମର ଶତାଧିକ ପୁରୁଷ ମହିଳା କୀର୍ତ୍ତନ ମଣ୍ଡଳୀ ସହ ବିରାଟ ପଟୁଆରରେ କଳସ ଯାତ୍ରା ଆରମ୍ଭ ହୋଇଯାଇଥିଲା। ଗ୍ରାମ ପାଖ ଦେଇ ବହୁଥିବା ସୁନ୍ଦେର ନଦୀ ସାପ ସିଲେଟ ପାତାଳେଶ୍ୱର ମହାଦେବଙ୍କ ମନ୍ଦିର ଘାଟ ତଟରୁ ଗଙ୍ଗା ମାତାଙ୍କର ପୂଜାର୍ଚ୍ଚନା କରି ସାରିଲା ପରେ କଳସରେ ଜଳପୂର୍ଣ୍ଣ କରି ଶୋଭାଯାତ୍ରା ଆରମ୍ଭ ହୋଇ ବାବା ପାଣଲେଶ୍ୱର ମହାଦେବଙ୍କର ମନ୍ଦିର ପରିକ୍ରମା କରିବା କଳସ ଯାତ୍ରା ଯଜ୍ଞ ସ୍ଥାନକୁ ଆସିଥିଲା। ରାସ୍ତାରେ ଗ୍ରାମ ମଧ୍ୟକୁ କଳସ ଯାତ୍ରା ପହଞ୍ଚିଥିଲା। ଗ୍ରାମରେ ହୁଳହୁଳି ସହ ଗାୟତ୍ରୀ ମାତାଙ୍କ ଜୟଧ୍ୱନିରେ ଗାଁ ଦାଣ୍ଡ ଉଛୁଳି ପଡ଼ିଥିଲା। ଯାତ୍ରା ଯଜ୍ଞ ମଣ୍ଡପଠାରେ ପହଞ୍ଚିବା ପରେ ନୀତିକାନ୍ତି ସହ କଳସ ସ୍ଥାପନ ହୋଇଥିଲା। ରବିବାର ଦିନ ସକାଳ 9 ଘଣ୍ଟା ସମୟରୁ କୁଣ୍ଡ ଯଜ୍ଞ ଆରମ୍ଭ ହୋଇଥିଲା। ଏହି ଯଜ୍ଞ ଉତ୍ସବରେ ଗୋଟିଏ ବିବାହ ସଂସ୍କାର, ଗୋଟିଏ ମୁଣ୍ଡନ ସଂସ୍କାର, 6 ଗୋଟି ଗର୍ଭଧାମ ସଂସ୍କାର ହୋଇଥିଲା। ଏହି ମହାଯଜ୍ଞ ଶାନ୍ତିକୁଞ୍ଜ ହରିଦ୍ୱାର ଗାୟତ୍ରୀ ପୀଠର ନିର୍ଦ୍ଦେଶକ୍ରମେ ଟେପସା ଗ୍ରାମବାସୀ ବୃନ୍ଦଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବଳରାମ ସାହୁଙ୍କୁ ଟୋଲି ରୂପେ ବରଣ କରି ମୁଖ୍ୟ ଭୂମିକାର ଦାୟିତ୍ୱ ଦିଆଯାଇଥିଲା। ଏଣୁ ସେ ନୀତିକାନ୍ତିରେ ପୂଜାର୍ଚ୍ଚନା କରିବା ଦାୟିତ୍ୱ ତୁଲାଇଥିଲେ। ଯଜ୍ଞରେ ଅଞ୍ଚଳର ହଜାର ହଜାର ଭକ୍ତ ଯୋଗଦାନ କରି ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ ପୂର୍ବକ ଜଗତ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ ଦେବଶ୍ୱରୀ ରଣା, ତନୁଚନ୍ଦ୍ର ରଣା, ପରଶୁରାମ ଗହିର, କୃଷ୍ଣଚନ୍ଦ୍ର ବିଶ୍ୱାଳ, ବାବୁଲି ବାଗ ସହ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିଲା। ଧର୍ମଗଡ଼ ଉପଖଣ୍ଡରୁ ଧବଳେଶ୍ୱର ରଣାଙ୍କ ସହ ଭବାନୀପାଟଣାରୁ ନାରାୟଣ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।